Jay Jagannath, welcome back to my channel. ତ ଆଜିର ମର୍ଣ୍ଣିଂ ହେଉଛି ପୁରା ଆମ ଗାଁରୁ। ସକାଳୁ ସକାଳୁ ଭ୍ୟୁ ପୁରା ଦେଖନ୍ତୁ, ପୁରା ମସ୍ତ, ପୁରା ଗ୍ରିନେରୀ ଆଉ ପୁରା ପୁରା ଧୂଆଁ ଧୂଆଁ ହେଇଯାଇଛି, କାରଣ ଶୀତ ପୁରା ପଡ଼ିଗଲାଣି, ବହୁତ ହି ଥଣ୍ଡା।
ଗାଁର ସକାଳ ଏମିତି କିଛି, ପୁରା ଥଣ୍ଡା ବହୁତ ଜୋରେ ପଡ଼ିଗଲାଣି ଗାଁରେ, ପୁରା ଧାନ ବି ହେଇଗଲାଣି। ଧାନ କୋଉଠି କୋଉଠି ଧାନ ତ ହେଇଗଲାଣି, ବଟ୍ ଆମର ଏଠି ବହୁତ ଲେଟ୍ରେ ଧାନ ସବୁ ଲଗା ହେଇଥିଲା, ସେଥିପାଇଁ ଏତେ ଲେଟ୍ ହେଇଛି। ଚାଲନ୍ତୁ ଦେଖିବା। ମୋ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେତେବେଳେ ଧାନ ଲଗା ହେଇଥିଲା, ଏବେ ଆଉ ଥରେ ଦେଖାଉଛି। ଫୁ ଫୁ, ପାଦ ପୁରା ଥଣ୍ଡା ହେଇଯାଉଛି। ଫୁ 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 ଫୁ, ଏତେ ଥଣ୍ଡା ପାଣି। ପାଣି ଆସୁଛି ଏଇଟା ପାହାଡ଼ରୁ। ପାଣି କମିଯାଇଛି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ବହୁତ ସାରା ପାଣି ଥିଲା ଏଠି, କିନ୍ତୁ ଏତେ ପାଣି ନାହିଁ ଆଉ, କାରଣ ବର୍ଷା ବି କମିଗଲା, ସେତେବେଳେ ବର୍ଷା ବି ନଥିଲା। ଚାଲନ୍ତୁ ଯିବା, ଥଣ୍ଡା ହେଇଯିବ ମୋତେ ନହେଲେ। ଅଲରେଡ଼ି ଥଣ୍ଡା ହେଇଯାଇଛି, ଥଣ୍ଡା ପଡ଼ିଯାଇଛି ଏଇଠି। କାକରେ ପୁରା ଗୋଡ଼ ଓଦା ହେଇଗଲାଣି। ଗାଈ ସବୁ ବାହାରି ଅଛନ୍ତି।
ତ ସମସ୍ତେ ଏବେ ପୁରା ମର୍ଣ୍ଣିଂରୁ ଉଠିଗଲେଣି, କାରଣ ଆମକୁ ଯିବାର ଅଛି ଗୋଟେ ନିର୍ବନ୍ଧକୁ। ତ ସେଇଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯିବୁ ଆଜି। ତ ଦେଖନ୍ତୁ, ଭାଇ ଏଠି କୂଅରୁ ପାଣି କାଢ଼ୁଛନ୍ତି। ମଟର ଅନ୍ କରିବାକୁ ସେ କହିନାହାନ୍ତି, ତ ଏଇନା ମଟର ଅନ୍ ହେବ, ତାପରେ ଆମେ ପାଣି ଫାଣି ସବୁ ରଖିବୁ। ଏଇ କୂଅଟା ଆମର ବହୁତ ହି ପୁରୁଣା କୂଅଟା, ବହୁତ ବର୍ଷର ପୁରୁଣା କୂଅ ପୁରା। ଜେଜେ ତାଙ୍କ ବାପାଙ୍କ ଅମଳର ବୋଧେ ଲାଗୁଛି, ଜେଜେଙ୍କ ଟାଇମ୍ରେ ବୋଧେ।
ଏ ପାଇପ୍ ଉପରେ ଟିକେ ପକେଇଦେଲ, ମଇଳା ହେଇଛି ପାଇପଟା। ସକାଳୁ ସକାଳୁ ସବୁ ଖୋଲି ଯାଇଛି। ଡ୍ରମ୍ରେ ରଖିଦେବେ ପାଣି।
ଆଉ ଗୋଟେ ବାଲ୍ଟିଟା।
ଏଇଠି କୁନ୍ଦୁରି ଗଛ ଅଛି, ପୋଇ ଗଛ ଅଛି, ବହୁତ ସାରା ଗଛ ଅଛି।
ତ ଆମେ ଆସିକି ବାହାରିକି ଆସିଯାଇଛୁ। ଆସିଲା ପରେ ଗୋଟେ ବସ୍ କରିଥିଲେ, ତ ସେଇ ବସ୍ରେ ବସିକି ଯାଉଛୁ। ଆମେ ଗାଁ, ତାଙ୍କ ଗାଁ ପଟେ ଦେଇକି ଯିବୁ, ତ ସେଇଠି ଆହୁରି ଲୋକ ଆସିବେ। ଫିଲହାଲ ଆମେ ଏତିକି ଅଳ୍ପ ଲୋକ ହିଁ ଯାଉଛୁ, ସେଠି ପୁଣି ଆହୁରି ଲୋକ ଚଢ଼ିବେ ବସ୍ରେ। ତ ମୋ ପୁଅର ଏଇଟା ଫାର୍ଷ୍ଟ ଟାଇମ୍ ସେ ବସ୍ରେ ବସିଛି, ତ ଫାର୍ଷ୍ଟ ବସ୍ ଜର୍ଣ୍ଣି, ଆଉ ସେ ଫାର୍ଷ୍ଟ ଟାଇମ୍ ହିଁ ବସିଛି। ସେ ବହୁତ ହିଁ ଏନ୍ଜୟ କରୁଛି, ଚୁପଚାପ ବସିକି ସେ ଦେଖୁଛି ଆରାମସେ। ତାର ଗୋଟେ ସିଟ୍ ହେଇଯାଇଛି ନା, ସେ ବସ ଏନ୍ଜୟ କରୁଛି ତାର ବାହାରେ ଦେଖିକି। ଆଉ ବାଟରେ ଯେଉଁ ରାସ୍ତାରେ ସବୁ ଯେଉଁ ଗାଁ ପଡ଼ୁଛି, ସେ ଛୋଟ ଛୋଟ ଛୁଆ ଟାଟା କରୁଛନ୍ତି, ସେ ତାଙ୍କୁ ବି ଟାଟା କରୁଛି ପୁରା। ସିଏ ତାର ମସ୍ତ ପୁରା ଏନ୍ଜୟ କରୁଛି, ତାକୁ ବହୁତ ହି ମଜା ଲାଗୁଛି ବସ୍ରେ। ତ ଆସିବା ବାଟରେ ଆମର ଏଇଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି, ସୁନାଦେଇ ଠାକୁରାଣୀ ମନ୍ଦିର। ତ ଏଇଠି ଯିଏ ବି ଆସନ୍ତି ଅଟକନ୍ତି, ମାନେ ଠାକୁରଙ୍କୁ ଆମେ ଯେହେତୁ ଯାଉଛୁ ଗୋଟେ ଭଲ କାମରେ, ସେଥିପାଇଁ ଟିକେ ନଡ଼ିଆ ଭୋଗ ଆଣିଛୁ, ତାକୁ ପୂଜା କରିବୁ। ଆଉ ଏଇଠି ଅଟକିବା କମ୍ପଲସରି, ମାନେ କମ୍ପଲସରି।
ମୁଁ ଜାଣିନି।
ଏମିତି କହିବ। ଏଠି ଆଉ ଜଣେ ଲୋକାଲ ଲୋକ, ଲୋକାଲ ଲୋକ।
ଲୋକାଲ ଲୋକ।
ଏଇଠି ସୁନାଦେଇ ଠାକୁରାଣୀ। ଏଇଠି ନଡ଼ିଆ ଫଡ଼ିଆ ସବୁ ବାଡ଼େଇକି ଗଦା କଲେ ମନସ୍କାମନା ପୂରଣ ହେବନି। ଯିଏ ଯୁଆଡ଼େ ଗଲେ ବି ଏଇଠି ମୁଣ୍ଡିଆ ମାରିକି ଯିବାକୁ ପଡ଼ିବ।
ନହେଲେ ରାସ୍ତାରେ ତା ଅନୁଭୂତି କରିବେ।
ଯାଆନ୍ତି।
ଆକ୍ଚୁଆଲି ଯିଏ ଏଇଠି ମୁଣ୍ଡିଆ ନ ମାରିକି ଯାଇଛି, ତାର କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। କାରଣ ମୋ ଭାଇ ସହିତ, ମୋ ବଡ଼ ଭାଇ ଏପଟେ ମାମୁଁ ଘର ଯେହେତୁ ଆମର ଅଛି, ଏପଟେ ମୋ ମାମୁଁ ଘର, ଏପଟେ ମୋ ଦିଦିର ତାଙ୍କ ଗାଁ ସବୁ। ତ ମାଆକୁ ଛାଡ଼ିବାକୁ ଯାଇଥିଲା, ତ ସେଠି ସିଏ ଆଉ ଅଟକି ନଥିଲା ଗଲାବେଳକୁ। ଆସିଲା ବେଳକୁ ସେ ମାନେ କିଛି ନାହିଁ, ସେ ଏମିତି ତାଙ୍କ ଗାଡ଼ି ସ୍ଲିପ୍ ହେଲା ସେଇଠି ଠାକୁରଙ୍କ ପାଖରେ ହିଁ, ସେଠି ଗୋଟେ ଅଛି, ସେଇଠି ସିଧା ସେଇଠି ହିଁ ସ୍ଲିପ୍ ହେଲା ଯେ ତାଙ୍କର ବହୁତ ଜୋରେ ଇଞ୍ଜର୍ଡ଼ ହେଇଯାଇଥିଲେ ସେମାନେ ପୁରା। ତ ଏଇଠି ପୂଜା ସବୁ କରୁଛନ୍ତି। ସେ ବସ୍ ଡ୍ରାଇଭର ଯିଏ, ସେ ସବୁ ପୂଜା କରିଦେଉଛନ୍ତି, କାରଣ ଏଠି କେହି ନନା ନଥାନ୍ତି। ଯିଏ ଯିବ ନିଜେ ହିଁ ଧୂପ ଲାଗିବ, ନିଜେ ହିଁ ପୂଜା କରିବ, ନିଜେ ହିଁ ଆସିବ। ଭିତରେ ଠାକୁର ଅଛନ୍ତି, ସେଠି ବନ୍ଦ କରାହେଇଛି ଗେଟ୍। ମୁଁ ଆଉ ସୁଟିଂ କଲିନି ଭିତରେ। ତ ଏବେ ଗାଁରୁ ସବୁ ଚଢ଼ିଗଲେ, ମୁଁ ଆଉ ସୁଟିଂ କରିପାରିଲିନି। ଏବେ ପୁରା ବସ୍ ଆମର ଫୁଲ୍ ହେଇଗଲା। ତ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆମେ ଯାଉଛୁ ଏଇନା ଫୁଲବାଣୀ। ତ ସେଇଠି ଝିଅ ଘର, ତ ସେଠି ଏଙ୍ଗେଜମେଣ୍ଟ ହେବ। ତ ଚାଲନ୍ତୁ ଆମ ସହିତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଝିଅ ଘରେ। ଆଉ ଇଏ ହେଉଛି ଝିଅ, ବହୁତ ହି ପ୍ରିଟି ନା, ବହୁତ ହି ସୁନ୍ଦର। ତ ସମସ୍ତେ ଫଟୋ କ୍ଲିକ୍ କରିବାରେ ବ୍ୟସ୍ତ ହେଇଯାଇଛନ୍ତି। ତ ତାପରେ ତାଙ୍କର କିଛି ପୂଜା ଫୂଜା ଷ୍ଟାର୍ଟ ହେବ। ତାପରେ ଯେମିତିକି ଏଙ୍ଗେଜମେଣ୍ଟ ହୁଏ ସେଇ ପୁରୁଣା କାଳ ସେଇ ଏଙ୍ଗେଜମେଣ୍ଟ, ରିଙ୍ଗ ସେରିମନି ହେଉନି, କାରଣ ପୁଅ ଆସେନି ଯେହେତୁ। ତ ଏଠି ବ୍ରାହ୍ମଣ ଆସିଯାଇଛନ୍ତି, ଏଠି କ'ଣ ମନ୍ତ୍ର ପାଠ ସବୁ ପୂଜା ଚାଲିବ, ଏଇନା ଷ୍ଟାର୍ଟ ହେବ। ତାପରେ ଘରର ଯିଏ ବଡ଼ ସେ ଯାଇକି କ'ଣ ରିଙ୍ଗ ଫିଙ୍ଗ ପିନ୍ଧେଇବ, ଏଇ ଟାଇପ୍ର ତାଙ୍କର ସବୁ କରିବେ। ତ ଚାଲନ୍ତୁ ଦେଖିବା। ତ ସରିଗଲା ଏଙ୍ଗେଜମେଣ୍ଟ, ଏବେ ଆସିଗଲା ଖାଇବା ପିଇବାର। ତ ଆମେ ବସି ପଡ଼ୁଛୁ ଖାଇବାକୁ। ବହୁତ ଲେଟ୍ ହେଇଯାଇଥିଲା, 3ଟା 3:30 ହେଇଯାଇଥିଲା, କାରଣ ଆମର ବି ଯାଉ ଯାଉକା ଲେଟ୍ ହେଇଯାଇଥିଲା। ସେଥିପାଇଁ ଚାଲନ୍ତୁ ଖାଇବା, ଫଟାଫଟ ଖାଇବା, ତାପରେ କ'ଣ ସନ୍ଧ୍ୟା ହେଇଯିବ, ପୁଣି ଯାଉ ଯାଉକା ଆମକୁ। ତ ବାସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କହିବେ ନିଶ୍ଚିତ କମେଣ୍ଟ କରି। Thank you for watching.
Fast କର, ଫାଷ୍ଟ କର, ଏପଟେ ସେକେଣ୍ଡ ଟାଇମ୍ କଲା ଆଗ ଫାଷ୍ଟ ଟାଇମ୍ ପହଞ୍ଚ।
अरे, सब मत खाओ।
सब खाना स्टार्ट हो गया, खाओ। सब मत खाओ, क्यों नहीं खाएंगे? कौन कौन? नहीं, मटन खाओगे क्या?
हाँ, मुझे मुझे ये चाहिए।
हाथ गंदा है तुम्हारा। क्या पापड़?
हाँ, ये।
ये सब्जी, ये तो देती हूँ ना मैं।
बाकी सब्जी मामा खिला देंगे।
अरे, मामा नहीं खाती है मटन। ମୁଁ ଦେଇଦେଲେ କି ନେଲୁ ଗାଡ଼ି ଖାଇଦେବୁ ହେଲା ପନିରଟା। ठीक है।